ଅଠରବାଙ୍କି ମାର୍କେଟ ବିଲ୍ଡିଂରେ ଘଟିଛି ଅଗ୍ନିକାଣ୍ଡ। ଏକ ମୋଟରସାଇକେଲ ପାର୍ଟ୍ସର ଗୋଦାମ ଘରେ ଲାଗିଛି ନିଆଁ। ହଠାତ୍ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଲା ଦ୍ୱିତୀୟ ମହଲାରେ ଥିବା ଏହି ଗୋଦାମ ଘର। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପାରାଦୀପ ପୋର୍ଟ ସିଆଇଏସ୍ଏଫ୍ର ଅଗ୍ନିଶମ ଗାଡ଼ି, ଇଫ୍କୋ କାରଖାନାର ଅଗ୍ନିଶମ ଗାଡ଼ି ଓ କୁଜଙ୍ଗ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପାର୍ଟ୍ସ ପୋଡ଼ି ନଷ୍ଟ ହୋଇଯାଇଛି। ଯେହେତୁ ପାର୍ଟ୍ସ ଗୁଡ଼ିକ ଜରି ଓ କାଗଜ ପେଟିରେ ପ୍ୟାକିଂ ହୋଇଥିବାରୁ ସଙ୍ଗେ ସଙ୍ଗେ ନିଆଁ ବ୍ୟାପି ଯାଇଥିଲା ଏବଂ ଗୋଦାମ ଘରେ ଥିବା ସମସ୍ତ ପାର୍ଟ୍ସ ପୋଡ଼ି ନଷ୍ଟ ହୋଇଯାଇଛି।
ମୁଁ ନଗେନ୍ଦ୍ର କୁମାର ରାଉତ, ଅଠରବାଙ୍କି ମ୍ୟୁନିସିପାଲିଟି ମାର୍କେଟରେ ମୁଁ ଗୋଟେ ବରିଷ୍ଠ ବ୍ୟବସାୟୀ। ଆଜି 8:30 ସମୟ ହେବ, ସେ ଦିଲ୍ଲୀପ ଲେଙ୍କା ଯେଉଁ ମ୍ୟୁନିସିପାଲିଟି ବିଲ୍ଡିଂ ମାର୍କେଟର ଉପର ତାଲାରେ 29 ନମ୍ବର, 39 ନମ୍ବର ଦୋକାନ ଘର ଯେଉଁ ତାର ଗୋଟେ ଷ୍ଟକ୍ ରୁମ୍ କରିଥିଲା। ସେ ସ୍ପେୟାର ପାର୍ଟସ୍ ଦୋକାନ କରେ। ସେ ପ୍ଲାଷ୍ଟିକ୍, ମୋବିଲ ଆଉ ବିଭିନ୍ନ ପ୍ରକାର ତାର ପାର୍ଟସ୍, ସ୍ପେୟାର ପାର୍ଟସ୍ ଜିନିଷ ଥିଲା। ସେ ଯେତେବେଳେ ଦୋକାନ ଖୋଲିଲା, ଦେଖିଲା ବେଳକୁ ସେ ଦୋକାନ ଘର ଭିତରେ ନିଆଁ ହୁତୁ ହୁତୁ ହିଁ ଜଳୁଛି। ଆମେ ଅନୁମାନ କରୁଛୁ short circuit, electric short circuit ଯୋଗୁଁ ନିଆଁ ଲାଗିଛି। ଠିକ୍ ସମୟରେ ଫାୟାର ଗାଡ଼ି ଆସି ପହଞ୍ଚିଲା। ଆମେ ଏକ୍ଜିକ୍ୟୁଟିଭ୍ ସାର୍ଙ୍କୁ ଜଣେଇଛୁ, ADM ସାର୍ଙ୍କୁ ଜଣେଇଛୁ, ISCକୁ ଜଣେଇଛୁ। ତାହାକୁ ସେ ଗାଡ଼ି ଶୀଘ୍ର ବ୍ୟବସ୍ଥା କଲେ, ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ। ହଁ, ନିଆଁ ଆୟତ୍ତ ହେଇଛି। ତିନିଟା ଗାଡ଼ି ଆସି, ଚାରିଟା ଗାଡ଼ି ପହଞ୍ଚିଥିଲା। ଦୁଇଟା ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ଏବେ ସମ୍ପୂର୍ଣ୍ଣ ରୂପେ ନିଆଁ ଲିଭି ଯାଇଛି। ସେଥିପାଇଁ ମାର୍କେଟ ତରଫରୁ ଆମେ ଅଶେଷ
କେଉଁ କାରଣ ଲାଗିଥାଏ ବୋଲି ଭାବୁଛନ୍ତି?
ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ନିଆଁ ଲାଗିଛି।
Bureau report, News Prime Odisha.